ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ଗଣିତ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ପାଠ 7 ପଢ଼ିବା, କ୍ଷେତ୍ରଫଳ ଧାରଣା। କ୍ଷେତ୍ରଫଳ ଧାରଣା ବିଷୟରେ ସମ୍ୟକ କିଛି ଧାରଣା ରଖିବା, ଯୋଉଟା କି ତମକୁ ଗଣିତ କରିବାରେ ସାହାଯ୍ୟ କରିବ ପିଲାମାନେ। ଠିକ ଅଛି। ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କଣ କୁହାଯାଏ? କ୍ଷେତ୍ରଫଳ କୁହାଯାଏ। ତାହେଲେ କ୍ଷେତ୍ରଫଳ, ପରିସୀମା ଏଇ ସବୁ ବିଷୟରେ ଏଇ ଗଣିତଟି। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ଅଛି, ଯାହାର ଆକାର ବଡ ତାର କ୍ଷେତ୍ରଫଳ ମଧ୍ୟ କଣ ହେବ? ବଡ ହେବ। ଯାହାର ଆକାର ସାନ, କ୍ଷେତ୍ରଫଳ ସାନ ହବ, ଛୋଟ ହବ। ସେଭଳି ଏଥିରେ ତମକୁ କରିବା ପାଇଁ ଦିଟା ଲାଷ୍ଟ ନମ୍ବର ଦିଟା ଦିଆହେଇଛି। ସେଟା ଗ୍ରାଫ ପେପର ଗୋଟେ ଅଛି, ଗ୍ରାଫ ପେପରରେ ଚିତ୍ର କରିବା ପାଇଁ। ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ଆମେ କଣ କରୁ? ନିଆଯାଏ। ଧର ଯୋଉ ଚାରିକଣିଆ ଚାରିକଣିଆ ହେଇଥାଏ, ଏମିତି ଧର ଇଏ ହେଇଛି, ତାର ଅଧା, ଆର ଅଧା, ଆର ଅଧା, ତାମାନେ ଅଧା ଅଧା ମିଶିଲେ କଣ ହେଇଗଲା? ପୁରା ହେଇଗଲା। ତାହେଲେ ଗୋଟିଏ ଘର ଆମେ ନେବା। ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବରେ ନିଆଯାଏ ଓ ଅଧାରୁ କମ ସ୍ଥାନ ଅଧିକାର କରିଥିବା ଘରକୁ ହିସାବକୁ ନିଆଯାଏ ନାହିଁ। ଅଧାରୁ ଯଦି ଆହୁରି କମ ନେଇଛି, ତାହେଲେ ତାକୁ ହିସାବ କରାଯାଏ ନାହିଁ। ଆୟତ କ୍ଷେତ୍ରଫଳର ଯୋଉ ସୂତ୍ର ଦେଖିବା, ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟିଏ ଆୟତକ୍ଷେତ୍ରର ଇଏ ହେଲା କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ତାହେଲେ ତେଣୁ ଲେଖାଯାଏ କଣ? ବର୍ଗ ସେମି ବୋଲି ଲେଖାଯାଏ ବା ବର୍ଗ ସେମି ମିଟର ଲେଖାଯାଏ। ଯଦି କ୍ଷେତ୍ରଫଳର ଯାହା ଆମର ବାହାରିବ ଉତ୍ତରଟା, ତାର କଣ ହେଲା? ଦୈର୍ଘ୍ୟ ପ୍ରସ୍ଥ ଦୁଇ ଗୁଣିତ ମାନେ ଇଏ ହେବ, ତାହେଲେ ତାକୁ ବର୍ଗ ସେମି ମିଟର ବୋଲି ପ୍ରକାଶ କରାଯାଏ। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥିବାରୁ ଏହାର କ୍ଷେତ୍ରଫଳକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆକାରରେ ନ ଲେଖି କ୍ଷେତ୍ରଫଳ କେମିତି ବାହାର କରାଯାଏ? ବର୍ଗକ୍ଷେତ୍ରର ବାହୁ ଗୁଣନ ବାହୁ। ତେଣୁ ବର୍ଗକ୍ଷେତ୍ର ତ କଣ ଅଛି? ସମାନ ଅଛି କି ନାହିଁ? ଯଦି ଏଇଟା 4 ହବ, ଏଇଟା ବି 4, ଏଇଟା ବି 4, ଏଇଟା ବି 4, ତାହେଲେ ବାହୁ ଗୁଣନ ବାହୁ କରିଦେଲା ମାନେ କଣ ହେଇଯିବ? ଉତ୍ତରଟି ବାହାରି ପଡିବ ତମର। 4 ଅଛି, 4 ଗୁଣିଦେଲେ 4 ଚଉ 16। ଗୋଟିଏ କ୍ଷେତ୍ରରେ କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକ ଲେଖିବାକୁ ଭୁଲିବ ନାହିଁ। ଯେପରି 4 ବର୍ଗ ସେମି, 5 ବର୍ଗ ସେମି, 10 ବର୍ଗ ସେମି, ଯାହା ଦିଆହେଇଛି ତାକୁ ବର୍ଗ ସେମି ଲେଖିବା ପାଇଁ ଭୁଲିବନି, ଯେହେତୁ ଗୁଣନ କରାହଉଛି ବାହୁ ଗୁଣନ ବାହୁ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟିଏ ଚିତ୍ର ଦିଆହେଇଛି ପିଲାମାନେ, ଏଇ ସୂତ୍ର ଦୁଇଟିକୁ ଲେଖିଦେବା। ସୂତ୍ର ଦୁଇଟା ନ ଲେଖିଲେ ତମେ ହଇରାଣରେ ପଡିବ, ଗଣିତ କରିପାରିବ ନାହିଁ। 1 ନମ୍ବର ପିଲାମାନେ ଦିଆହେଇଯାଇଛି, ସମ୍ପୂର୍ଣ୍ଣ ଚିତ୍ର ଇଏ କରାହେଇଛି, ଗୋଟେ ଅଧା ଚିତ୍ର କରାହେଇଛି, ତାକୁ ସମ୍ପୂର୍ଣ୍ଣ ଚିତ୍ରରେ ପରିଣତ କରିବ। ଗୋଟେ ଏଇଭଳି ଚିତ୍ର କରାହେଇଛି କି ନାହିଁ? ତାହେଲେ ତା ଏଇଭଳି ଚିତ୍ର ଗୋଟିଏ ଆକୃତି କରିବ, ତମେ ତାକୁ ସମ୍ପୂର୍ଣ୍ଣ କରିବ ଚିତ୍ରଟା ବହିରେ। ତାର ଉତ୍ତରଟି କେବଳ ମୁଁ କରେଇଉଛି ତମକୁ, କେମିତି ଜାଣିବ ସମ୍ପୂର୍ଣ୍ଣ କୋଠରୀ। ତାହେଲେ ସେଇ ଯୋଉ ଚାରିକଣିଆ ସମ୍ପୂର୍ଣ୍ଣ କୋଠରୀ କଣ ହେଇଛି? ଚାରିଟା ଇଏ କଲ ତମେ, ଏଥିରେ ଏମିତି ଭାଗ କରାହଉଛି କି ନାହିଁ? ତାହେଲେ ସମ୍ପୂର୍ଣ୍ଣ କୋଠରୀ କେତେଟା ଅଛି? ଯଦି ଆମେ ଏଭଳି ଭାଗ କରିବା କିମ୍ବା ଇଏରେ ଏଠୁ ଆମେ ମୁଁ ନେଲି ଇଏ କଲି, ତାମାନେ ଏଇଟା କଣ ହେଲା? ଅଧା ଘରଟା ନେଲି ଏଠି, ଏଠି ବି ଅଧା ଘର ନେଲି, ଏ ଅଧା ଅଧା ଏ କଣ ହେଇଯିବ? ଏକରେ ପରିଣତ ହେଇଯିବ। ସମ୍ପୂର୍ଣ୍ଣ କୋଠରୀ ସଂଖ୍ୟା ସମାନ 8। ଅଧା ସ୍ଥାନ ରହିଥିବା କୋଠରୀର ସଂଖ୍ୟା, ଅଧା ସ୍ଥାନ ଅଧିକାର କରିଥିବା କୋଠରୀର ସଂଖ୍ୟା ସମାନ 6। ତାମାନେ 6 ହେଲା ମାନେ ତାର ଅଧାଟା ହବ 3ଟି ପୂର୍ଣ୍ଣ କୋଠରୀ। ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା, ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ସମାନ 4। ସମୁଦାୟ କୋଠରୀ ସଂଖ୍ୟା, ସମୁଦାୟ କୋଠରୀ ସଂଖ୍ୟା 8 ଯୁକ୍ତ 3 ଯୁକ୍ତ 4, 4 3 7, 8 15 ହେଇଗଲା। ତାହେଲେ ଚିତ୍ରଟିର କ୍ଷେତ୍ରଫଳ ହବ କଣ? ଚିତ୍ରଟିର କୋଠରୀର କ୍ଷେତ୍ରଫଳ। ତାହେଲେ ଯଦି ଏକଟି କୋଠରୀର କ୍ଷେତ୍ରଫଳ କଣ ଅଛି? 1 ବର୍ଗ ସେମି, ତାହେଲେ ତେବେ ଚିତ୍ରଟିର କ୍ଷେତ୍ରଫଳ କଣ ହବ? ଚିତ୍ରଟିର କ୍ଷେତ୍ରଫଳ ହେବ, ଯଦି ଗୋଟିଏ ଚିତ୍ରର ଇଏ ହଉଛି କଣ 1 ବର୍ଗ ସେମି, ଚିତ୍ରଟିର କ୍ଷେତ୍ରଫଳ ହେବ 15 ବର୍ଗ ସେମି। ବ ସେ ମି ମୁଁ ସର୍ଟରେ ଲେଖୁଛି, ବର୍ଗ ସେମି। ସେଇ ଇଏର 2 ନମ୍ବର ଚିତ୍ରଟି ସେମିତି ଅସମ୍ପୂର୍ଣ୍ଣ ଦିଆହେଇଛି, ସେମିତି ତମେ ଏଇଟା ମଧ୍ୟ ସେଇଭଳି କରିବ। ସମ୍ପୂର୍ଣ୍ଣ ଘର ସଂଖ୍ୟା ସମାନ 6, ଅଧା ସ୍ଥାନ ଅଧିକାର କରିଥିବା ଘର ସଂଖ୍ୟା, ଅଧା ସ୍ଥାନ ଅଧିକାର କରିଥିବା ସଂଖ୍ୟା ସମାନ 6। ଅଧା ସ୍ଥାନ ଅଧିକାର କରିଛି 6, ତାମାନେ 3ଟି ପୂର୍ଣ୍ଣ କୋଠରୀ, ପୂର୍ଣ୍ଣ ଘର ଲେଖିଦେବା। ତାପରେ ଇଏ ବାହାରିଲା କେତେ? 6, ଇଏ ହେଉଛି 3। ତାହେଲେ ସମୁଦାୟ କୋଠରୀ ସଂଖ୍ୟା, ସମୁଦାୟ କୋଠରୀ ସଂଖ୍ୟା ସମାନ 6 ଯୁକ୍ତ 3, 6 3 9। ତାହେଲେ ଏଠି କ୍ଷେତ୍ରର କ୍ଷେତ୍ରଫଳ ସେମିତି ଲେଖିବ। ଅତଏବ କ୍ଷେତ୍ରର କ୍ଷେତ୍ରଫଳ 9 ବର୍ଗ ସେମି, ବ ସେମି ମୁଁ ଲେଖୁଛି, 9 ବର୍ଗ ସେମି। 3 ନମ୍ବର ସେଇଭଳି ଦେଖିବା ପିଲାମାନେ, ଗୋଟେ ଚିତ୍ର ଦିଆହେଇଛି, ତାର ଦୈର୍ଘ୍ୟ ପ୍ରସ୍ଥ ତମେ କଣ ମାପିବ, ସେଇ ମାପ ଇଏଟାକୁ ଆମେ ଦେଖିବା। ଚିତ୍ରଟା ଦେଇଦେଇଛି, ତମେ ସ୍କେଲ ସାହାଯ୍ୟରେ ଦୈର୍ଘ୍ୟ ପ୍ରସ୍ଥଟାକୁ ମାପିଦେବ। ମାପି ସାରିଲା ପରେ ଆମେ କଣ କରିବା? ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ, ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ସମାନ 11.32 ବର୍ଗ ସେମି। ପ୍ରଥମ ଇଏର କ୍ଷେତ୍ରଫଳ ବାହାର କରିଛ, ଦ୍ୱିତୀୟର ବାହାର କରିବା ସେଇଭଳି। ଯଦି ଆମେ ମାପିଦେଲା ବେଳକୁ ଦୈର୍ଘ୍ୟ ହଉଛି କେତେ? 3.9, 2 ଦଶମିକ ପ୍ରସ୍ଥ ହେଲା 2.9। ତାହେଲେ ଏଟାକୁ ଇଏ କଲା ମାନେ, ଗୁଣନ କଲା ମାନେ ତମର ବାହାରିଲା 11.32 ବର୍ଗ ସେମି। ଦ୍ୱିତୀୟ ଚିତ୍ରର ବାହାର କରିବା, ଦ୍ୱିତୀୟ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ସମାନ 9.86 ବର୍ଗ ସେମି। ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ଦ୍ୱିତୀୟ କ୍ଷେତ୍ରର କ୍ଷେତ୍ରଫଳରୁ କଣ ଅଛି? ଏଇଟା 9ରୁ ଏଇଟା 11 ଅଧିକ। ତାହେଲେ ପ୍ରଥମର କ୍ଷେତ୍ରଫଳଟି, ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ଦ୍ୱିତୀୟ କ୍ଷେତ୍ରର କ୍ଷେତ୍ରଫଳ ଠାରୁ ଅଧିକ। 4 ନମ୍ବରଟି ତମର ଗୋଟିଏ ଚିତ୍ର ଦିଆହେଇଛି, ଆୟତ ଚିତ୍ର, ବର୍ଗ ଚିତ୍ର, ଚାରୋଟି ଚିତ୍ର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାର ଆମେ କଣ କରିବା? ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମର କ୍ଷେତ୍ର ଦେଖିବା 8, ଦୈର୍ଘ୍ୟ ପ୍ରସ୍ଥ ଦେଇଛି 5। ଦୈର୍ଘ୍ୟ ଆଗ ଲେଖିଦେବା, ଦୈର୍ଘ୍ୟ ସମାନ 8 ସେମି, ପ୍ରସ୍ଥ 5 ସେମି। ତାହେଲେ କ୍ଷେତ୍ରଫଳ ବାହାର କରିବା। ଏହାର କ୍ଷେତ୍ରଫଳର ସୂତ୍ର ହେଉଛି କଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା କେତେ? 8 ସେମି ଗୁଣନ 5 ସେମି, 8 ପଞ୍ଚା 40 ସେମି। ଦ୍ୱିତୀୟ ଚିତ୍ରରେ ସେମିତି ବର୍ଗ ଚିତ୍ରଟି 8 8 ସେମି ଦିଆହେଇଛି। ଖ ନମ୍ବର, ଦୈର୍ଘ୍ୟ ପ୍ରସ୍ଥ।
ସେମି। କ୍ଷେତ୍ରଫଳ ଏଟା ହଉଛି କଣ? ବର୍ଗ ଚିତ୍ରରେ ଏଇଟା ତମର ବର୍ଗ ଚିତ୍ରର କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 8 ସେମି ଗୁଣନ 8 ସେମି, 8 ଅଷ୍ଟା 64 ସେମି। ଗ ନମ୍ବର ଦେଖିବା। ସେ କିଛି କ୍ଷେତ୍ରଫଳର ଦେଇଦେଇଛି କଣ? ବର୍ଗ ଚିତ୍ରଟି, ମାନେ ତୃତୀୟ ଚିତ୍ରରେ 12 ସେମି 12 ସେମି। ତାହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ ଦେଖିବା। ଦୈର୍ଘ୍ୟ 12 ସେମି, ପ୍ରସ୍ଥ 12 ସେମି। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ସେମି ଗୁଣନ 12 ସେମି ସମାନ ହେଇଯିବ କଣ ତମର ଉତ୍ତର? 144 ସେମି, 44 ବର୍ଗ ସେମି। କାରଣ 12ର ଏଇଟା ବର୍ଗ ସେମି ମାନେ ବର୍ଗ ବାହାରିଲେ କଣ ହବ? ସେଇ ସଂଖ୍ୟାକୁ ଦୁଇଥର ଗୁଣା ହବ। 144 ବ ସେମି। ଘ ନମ୍ବର ସେହିପରି ସେ କହିଛି ଦେଇଦେଇଛି ଦୈର୍ଘ୍ୟ ପ୍ରସ୍ଥ 3 ସେମି। ତାହେଲେ କ୍ଷେତ୍ରଫଳଟି ଆମେ ବାହାର କରିବା। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3 ସେମି ଗୁଣନ 3 ସେମି ସମାନ ହେଲା କଣ? 3 ସେମି 3 ସେମି 9 ବର୍ଗ ସେମି, ଯେହେତୁ ବର୍ଗ ମୂଳରେ ବାହାରିଥିଲା। ଚାରିଟା ଯାକ ତମର ଚିତ୍ର ବାହାରିଗଲା ପିଲାମାନେ। 5 ନମ୍ବର ଦିଆଯାଇଛି, ଗୋଟିଏ ଆୟତ ଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେମି ବ୍ୟବଧାନରେ ବିନ୍ଦୁ ଦିଆଯାଇଛି। ବିପରୀତ ବିନ୍ଦୁ ଗୁଡ଼ିକ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀ ଗୁଡ଼ିକର ସଂଖ୍ୟା ଦିଆଯାଇଛି। ସେହି କ୍ଷେତ୍ରର ଲମ୍ବ ପ୍ରସ୍ଥ କେତେ ହେବ, ସେଇଗୁଡ଼ିକୁ ମାପିକି ଦେଖିବା। ଏଗୁଡ଼ିକ ସବୁ ତମେ ଚିତ୍ର ଗୁଡ଼ିକ ଇଏ କରିବ। କ୍ଷେତ୍ରଫଳର ଆୟତ ଚିତ୍ରର ଇଏ ଦିଆଯାଇଛି ଗୋଟିଏ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆମେ ଦେଖିବା। କ, ଖ, ଗ ଯୋଉ ତିନୋଟି ଦିଆଯାଇଛି, କ, ଖ, ଗ ର ଚିତ୍ର ଦେଖିବ। ଦୈର୍ଘ୍ୟ ଓ ପ୍ରସ୍ଥ ଲେଖିବା କେବଳ। 6 ଗୁଣନ 5 ହେଇପାରିବ, ଭିନ୍ନ ଭିନ୍ନ ଉପାୟରେ ନେଇପାରିବ। କୋଉଟାକୁ ଗୁଣିଲେ 30 ହେଇପାରିବ। ଦୈର୍ଘ୍ୟ ଗୁଣନ 6 ସେମି ଓ ପ୍ରସ୍ଥ 5 ସେମି, 6 5 30। ଏଠି ଦୈର୍ଘ୍ୟ 10 ସେମି କଲେ ପ୍ରସ୍ଥ 3 ସେମି କରିବା। ଦୈର୍ଘ୍ୟ ସମାନ 10 ସେମି ଓ ପ୍ରସ୍ଥ ସମାନ 3 ସେମି। ଲାଷ୍ଟ ନମ୍ବରଟା ବାହୁ ଦୈର୍ଘ୍ୟ 15 ସେମି କଲେ ଏଟା 2 ସେମି କରିବା। ଦୈର୍ଘ୍ୟ 15 ସେମି, ପ୍ରସ୍ଥ 2 ସେମି। 6 ନମ୍ବର ଦେଖିବା ପିଲାମାନେ, ଗୋଟିଏ ବର୍ଗାକୃତ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଥିଲା 6 ମି। ଏହାର କ୍ଷେତ୍ରଫଳ ବାହାର କରିବା। ବାହୁର ଦୈର୍ଘ୍ୟ ସମାନ 6 ସେମି। କ୍ଷେତ୍ରଫଳ ବାହାର କରିବା। ଅତଏବ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିଲେ ବି ଚଳିବ, ନା ତମକୁ ତ ବର୍ଗକ୍ଷେତ୍ରର ଦେଇଛି ନା, ବର୍ଗକ୍ଷେତ୍ର ତ ସବୁ ଯାକ ହେଇଯିବ। 6 ସେମି ଗୁଣନ 6 ସେମି ସମାନ 3 6 36 ବର୍ଗ ସେମି। ବ ସେମିଟା ଲେଖିବା ପିଲାମାନେ, ବର୍ଗ ସେମି। କଣ ନମ୍ବର କ୍ଷେତ୍ରଫଳ ଏଠି କିନ୍ତୁ ଅଲଗା କରିଛି, କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ଦେଇଛି କେତେ? 49 ବର୍ଗ ସେମି। କୋଉ ପରୀକ୍ଷାରେ ଯୋଉ ସେଇ ସଂଖ୍ୟାଟାକୁ ଗୁଣିଲେ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣିଲେ 49 ବାହାରିବ। ତାହେଲେ ସେ କହିଛି, ତାହେଲେ 7 ଗୁଣନ 7। ତାହେଲେ ଆର ସୂତ୍ରଟିକୁ ଆମେ ପକେଇବା। ବାହୁର ଦୈର୍ଘ୍ୟ କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। 7 ସତା 49, ତାହେଲେ 7 ସେମି ଗୁଣନ 7 ସେମି ସମାନ ହେଲା 49 ତମର ବାହୁର ଦୈର୍ଘ୍ୟ। ତାହେଲେ ଅତଏବ ବାହୁର ଦୈର୍ଘ୍ୟ ସମାନ 7 ସେମି। ଏଟା ବର୍ଗ ସେମିରେ ଅଛି, ତାକୁ ସେମିରେ ପ୍ରକାଶ କରିବା କେବଳ। 7 ନମ୍ବର ଦୁଇଟି ଚିତ୍ର କରାଯାଇଛି। 7 ନମ୍ବର ଯେମିତି, 8 ନମ୍ବର ମଧ୍ୟ ସେଇଭଳି। ପ୍ରାୟତଃ ତମେ ଏଇ ସୂତ୍ରଟି ପକେଇଲେ ପିଲାମାନେ ସବୁ ଯାକ କରିପାରିବ ଆରାମରେ। ପ୍ରତି ଛୋଟ କୋଠରୀର ଦୈର୍ଘ୍ୟ ଦେଇଛି। ପ୍ରତି ଛୋଟ କୋଠରୀର ଦୈର୍ଘ୍ୟ ସମାନ 1 ସେମି। ତାହେଲେ ସେ କ ଘ ର ଦୈର୍ଘ୍ୟ 7 ସେମି। କ ଘ ର ଦୈର୍ଘ୍ୟ ସମାନ 7 ସେମି ସମାନ ଖ ଗ ର ଦୈର୍ଘ୍ୟ ଆ ଯେମିତି। ତାହେଲେ କ ଖ ର ଦୈର୍ଘ୍ୟ 5 ସେମି। କ ଖ ର ଦୈର୍ଘ୍ୟ ସମାନ 5 ସେମି। ଏଠି ଖ ଗ ର ଦୈର୍ଘ୍ୟ ଆ ସହିତ ଆର ଯୋଉ ଏଟା ଗ ଘ ଲେଖିବ, ଗ ଘ ତ ଦୈର୍ଘ୍ୟ। ତାହେଲେ ଅତଏବ ଦେବା, ଅତଏବ କ ଖ ଗ ଘ ର ପରିସୀମା ବାହାର କରିବା। ସମାନ ହବ କଣ? କ ଘ ଯୁକ୍ତ ଖ କ ଯୁକ୍ତ କ ଖ ଯୁକ୍ତ ଗ ଘ ସମାନ 7 ଯୁକ୍ତ 7 ଯୁକ୍ତ 5 ଯୁକ୍ତ 5 ସମାନ 7 7 14, 10 ମିଶିଲେ 24 ବର୍ଗ ସେମି ଲେଖିବ ବା 24 ସେମି ମଧ୍ୟ ଲେଖିପାରିବ। ଅତଏବ କ ଖ ଗ ଘ ର କ୍ଷେତ୍ରଫଳ ଗୁଣନ ବେଳେ ବର୍ଗ ସେମି ଲେଖିବା। ଏଇଟାର କେବଳ ସେମି ଲେଖିବ ପିଲାମାନେ। କ୍ଷେତ୍ରଫଳ ବାହାର କରିଲା ବେଳେ ଗୁଣନ ଅଛି, ସେଟାକୁ ବର୍ଗ ସେମି ଲେଖିବ। କ ଖ ଗୁଣନ କ ଖ ସମାନ 7 ସେମି ଗୁଣନ 5 ସେମି, 7 ପଞ୍ଚା 35 ବର୍ଗ ସେମି, 35 ବର୍ଗ ସେମି ଲେଖିବ। 7 ନମ୍ବର ଖ ସେମିତି କରିବ। ଚ ଛର ଦୈର୍ଘ୍ୟ, ଚ ଛର ଦୈର୍ଘ୍ୟ 6 ଜର ଦୈର୍ଘ୍ୟ ସମାନ ଝ ଜର ଦୈର୍ଘ୍ୟ ସମାନ ଝ ଚାରୋଟି ଅଛି, ଚର ଦୈର୍ଘ୍ୟ ହଉଛି କେତେ? 6 ସେମି। ଅତଏବ ଚ ଛ ଜ ଝ ର ପରିସୀମା ସମାନ 6 ସେମି ଗୁଣନ 4 ସେମି, 6 ଚଉ 24 ସେମି। ତାହେଲେ ଚ ଛ ଜ ଝ ର ପରିସୀମା ଆମେ ବାହାର କଲେ ସେମିତି କ୍ଷେତ୍ରଫଳ ଗୁଣନରେ ବାହାର କରିବା। କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ 6 ସେମି ଗୁଣନ 6 ସେମି ସମାନ 36 ବର୍ଗ ସେମି। 8 ନମ୍ବର ଦେଖିବା। 9 ନମ୍ବରଟି ତମେ ଗ୍ରାଫ କାଗଜରେ କରିବ ଚିତ୍ର ଗୁଡ଼ିକ। 8 ନମ୍ବର, ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କେତେ ସେମି? 1 ସେମି। ତାହେଲେ ପ୍ରଥମ ଏଇ ଚିତ୍ରଟିରେ କଣ ଅଛି? ଉପରେ 5ଟି ଘର, ତଳେ 4, 5 20। ତାହେଲେ ଏପଟଟା ହଉଛି କଣ? 6ଟି, 3ଟା ଘର କୋଠରୀ, 6 3 18। ତାହେଲେ 18 18 ବର୍ଗ ସେମି ହିସାବରେ ଆମେ ଇଏ କରିବା। ପରିସୀମା ସମାନ 18 ସେମି। କ୍ଷେତ୍ରଫଳ କିନ୍ତୁ ହବ କଣ? ସମାନ 20 ବର୍ଗ ସେମି। ଦ୍ୱିତୀୟ ଚିତ୍ରର ସେହିପରି, ଏଟା ପ୍ରଥମ, ଦ୍ୱିତୀୟ ଚିତ୍ର, ପରିସୀମା 18, କ୍ଷେତ୍ରଫଳ ମଧ୍ୟ ଏଟା 4 ପଞ୍ଚା 20 ହଉଛି, ସେଥିପାଇଁ ଏଠି 20 ହେଲା, 18 ବର୍ଗ ସେମି। ତାହେଲେ ପ୍ରଥମ ଚିତ୍ରର ପରିସୀମା କ୍ଷେତ୍ରଫଳ ଭିନ୍ନ ଅଟେ ଓ ଦ୍ୱିତୀୟ ଚିତ୍ରର ପରିସୀମା କ୍ଷେତ୍ରଫଳ ସମାନ ଅଟେ। ଏଇଟା କଣ ହେଇଗଲା ପିଲାମାନେ? ଏଇଟା 18 20 ହେଇଗଲା। ତାହେଲେ ଅତଏବ ଲେଖିବା, ପ୍ରଥମ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ ଭିନ୍ନ ଅଟେ, ଦ୍ୱିତୀୟ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ ସମାନ ଅଟେ। 18 18, କ୍ଷେତ୍ରଫଳ ସମାନ ଅଟେ। ଗ୍ରାଫ ପେପର କିଣିକି ଗ୍ରାଫ ରେ 9 ନମ୍ବରଟିକୁ କରିବ ତୁମେ, ଚିତ୍ର ଅଙ୍କନ କରିବ। ସମାନ କ୍ଷେତ୍ରଫଳ ଅସମାନ ପରିସୀମା ବିଶିଷ୍ଟ ଦୁଇଟି ଚିତ୍ର କ୍ଷେତ୍ରର ଚିତ୍ର ଅଙ୍କନ କରିବ। ସମାନ ପରିସୀମା ସେଇଟା ଲାଷ୍ଟ ମଧ୍ୟ ସେଇ କ ଖ ଦେଇଛି 9 ନମ୍ବରଟା, ତମେ ସେଇଟା ନିଜେ କରିବ ଗ୍ରାଫ ପେପର କିଣିକି। ଖାତାରେ କେବଳ 1 ନମ୍ବର ଠାରୁ ପିଲାମାନେ 8 ନମ୍ବର ପର୍ଯ୍ୟନ୍ତ ପଢିବ। ପାଠ 7ର 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କରିବ। ଚତୁର୍ଥ ମାସିକ ପରୀକ୍ଷାରେ ଏଗୁଡ଼ିକ ସବୁ ତମର ପିଲାମାନେ ଆସିବ, ସେଇ ହିସାବରେ ପଢିବା ଏଗୁଡ଼ିକ ସବୁ। ଆଶା କରୁଛି ପିଲାମାନେ ଗଣିତ କ୍ଷେତ୍ରଫଳ ପରିସୀମାର ସୂତ୍ର ମନେ ରଖିବ, ଯାହାଫଳରେ ତମେ ଭଲ ଭାବରେ କରିପାରିବ। ଏଟା ବି ବେଶୀ ବଡର ସୂତ୍ର ନୁହେଁ, କେବଳ ଯୋଉ କ୍ଷେତ୍ରଫଳର ଜାଣିବା ପାଇଁ ବର୍ଗ ଗୁଣନ ପ୍ରସ୍ଥ ଏଟା କରିବା, ବାହୁ ଗୁଣନ ବାହୁ, ଏଗୁଡ଼ିକ ସବୁ ସୂତ୍ରକୁ ମନେ ରଖିବା, ଗଣିତ ଗୁଡ଼ିକ ସବୁ ଭଲ ଭାବରେ କରିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।